ସପନରେ କାଲି ଆସିଥିଲା, ମୋତେ ଦେଖାଦେଲା, ନିଦ ଭାଙ୍ଗିଲା ବେଳକୁ ନଥିଲା। ୬ ବର୍ଷରୁ ଅଧିକ ହେଲାଣି ମୋ ଝିଅକୁ ଖୋଜୁଛି। ସୁନାବେଶ ଦେଖିବାକୁ ଯାଇଥିଲୁ, ଭିଡ଼ରେ ହାତ ଅଲଗା ହୋଇଗଲା। ତାପରେ ଗାଡ଼ି ଏତେ ଦୂରତା ବଢ଼ାଇଦେଲା ଯେ ବୁଢ଼ୀମା ଝିଅକୁ ପାଉନି। ଲୁହ ଶୁଖିଛି, କିନ୍ତୁ ବେଦନା ସରୁନି।
ପୁରୀର ହଜିଛି, ହାତରୁ ତ ହଜିଗଲା। ଆଉ ୬ଟା ଗାଡ଼ି ପାସ୍ ହେଇଗଲା ବେଳେ ମୁଁ ଦେଖିଲା ବେଳକୁ ମୋ ଝିଅ ନାହିଁ।
ଚମ ଧୁଡ଼ୁଧୁଡ଼ୁ ଚେହେରା, ମନରେ କୋହ, ଲୁହରେ ଭର୍ତ୍ତି ଆଖି। ହାତରେ ଗୋଟିଏ ଫଟୋ ଧରି ଯାହାକୁ ଦେଖୁଛନ୍ତି ପଚାରୁଛନ୍ତି, ମୋ ଝିଅକୁ କେହି ଦେଖିଛ କି? ବୟସର ଅପରାହ୍ନରେ ଝିଅ ପାଇଁ କାନ୍ଦୁଥିବା ଏ ଦୁଃଖିନୀ ମା ଭଦ୍ରକ ଜିଲ୍ଲା ଚରମ୍ପା ଅଧୀନ ବିଦାଙ୍ଗ ଗାଁର ଅନ୍ନପୂର୍ଣ୍ଣା ଧଡ଼ା। ବୟସ ୬୦ ଟପିଲାଣି। ପୂର୍ବରୁ ତାଙ୍କ ଅବସ୍ଥା ଏମିତି ନଥିଲା। ସ୍ୱାମୀ ଓ ଦୁଇ ଝିଅଙ୍କ ସହ ଥିଲା ହସ ଖୁସିର ସଂସାର। ଅଭାବ ଅନଟନ ଭିତରେ ଜୀବନ ଜିଉଁଥିଲେ। ଏଥିରେ ବି ଦାଉ ସାଧିଲା ଦୈବ। ହଠାତ୍ ଟ୍ରେନ୍ ଦୁର୍ଘଟଣାରେ ଚାଲିଗଲା ସାନ ଝିଅ। କିଛି ମାସ ପରେ ଝିଅ ପଛେ ପଛେ ସ୍ୱାମୀ ଲକ୍ଷ୍ମୀଧର ମଧ୍ୟ ଚାଲିଗଲେ। ସ୍ୱାମୀ ଓ ଝିଅକୁ ହରାଇବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଅନ୍ନପୂର୍ଣ୍ଣା। ହେଲେ ଦିବ୍ୟାଙ୍ଗ ବଡ଼ ଝିଅ କମଳିନୀର ମୁହଁକୁ ଚାହିଁ ବାକି ଜୀବନତକ କଟାଇଦେବେ ବୋଲି ଭାବିଥିଲେ। ହେଲେ ସବୁ ଯେମିତି ଓଲଟପାଲଟ ହୋଇଗଲା। ଜଗା ଦର୍ଶନ କରିବାକୁ ଯାଇ ବଡ଼ଦାଣ୍ଡରେ ଝିଅକୁ ହଜାଇଦେଲେ।
ମୋ ଝିଅ ଆଜି ୬ ବର୍ଷ ହେଲା ହଜିଛି, ପୁରୀର ହଜିଛି, ହାତରୁ ତ ହଜିଗଲା। ଆଉ ୬ଟା ଗାଡ଼ି ପାସ୍ ହେଇଗଲା ବେଳେ ମୁଁ ଦେଖିଲା ବେଳକୁ ମୋ ଝିଅ ନାହିଁ। ୬ଟା ଗାଡ଼ି ପୁଲିସ ମାନେ ପିଟୁଛନ୍ତି ତ ସୁନାବେଶ ଦିନେ। ଆଉ ୬ଟା ଗାଡ଼ି ପାସ୍ ହେଇଗଲା ପରେ ମୁଁ ଦେଖିଲା ବେଳକୁ ମୋ ଝିଅ ନାହିଁ। ଟାଉନ ଥାନା, ସିଂହଦ୍ୱାର ଥାନାର, ହଁ, ସେ ସମୁଦ୍ର କୂଳ ଥାନାକୁ ଗନି, ମାଟିଆପଡ଼ା ଥାନାକୁ ଗନି, ଟାଉନ ଥାନାକୁ ଗନି। ବୟସ ହବ ସତେକି ୨୮ ୨୯। ଭତ୍ତା କାର୍ଡ଼ ୧୦୦୦ ଟଙ୍କା ଆଉ ୩୫ କିଲୋ ଚାଉଳ ଆଉ ଚଳୁଛି। ଆଉ
ପୁରୀ ଦାଣ୍ଡକୁ ନେଇକି ଯାଇଥିଲା ରଥ ଦେଖିବା ପାଇଁ, ହଜେଇ ଦେଇକି ଆଇଛି। ହଁ, ଘରେ ସବୁ ଯାଇଥିଲେ ୮ ଜଣ ଖୋଜିତେ, ତା ମାମୁଁ, ଆମ ପୁତୁରା ମାନେ, ପୁଅ ସବୁ ଯାଇଥିଲେ। ସେ ମୋରି କତିରେ ଖାଉଛି ପିଉଛି, ତା ଚିକିତ୍ସା ମୁଁ କରୁଛି, ଆଉ କରିବ କିଏ? ପଡ଼ି ଉଠିଗଲେ ମୁଁ ଟେକି ପାରୁନି, ସେ ପୁଅକୁ କହିନେ ଛୁଆଙ୍କୁ କହିନେ ଟେକୁଛନ୍ତି। ତାର କାନ୍ଦୁଛି ସବୁବେଳେ ତ, ତାର ଯେତେବେଳେ ସେତେ କାନ୍ଦେ, ଆମେ ପାଟି କରୁ। ଆଉ ହଁ, ସବୁବେଳେ ପୁରୀରେ ରହୁଥିଲା, ଏଇ ଗୋଡ଼ ଭାଙ୍ଗିଲା କତିରୁ ଯାଇନି ଆଉ। ଆଉ ସେ କହୁଛି ମୋର ଆଶା ଅଛି, ଝିଅ ଅଛି, ଇଏ ପାଇକି ରଖିଛନ୍ତି, ମୋତେ ମିଳିବ ଇଏ କରିବ। ସେ କହୁଛି ତ ଏଇଆ, ସେ ଯାହା କହିବ ଆମେ କହୁଛୁ ତା ଛୁଆଟା ତା କତିକି ଆସୁ। ଆଉ ଏ କାନ୍ଦିବା ବୋବେଇବା ପରେ ଶାନ୍ତି ହେଇକି ରହିବ।
୨୦୧୮ ଜୁଲାଇ ୨୩ ଅନ୍ନପୂର୍ଣ୍ଣାଙ୍କ ପାଇଁ ଯେମିତି ଥିଲା ଅଶୁଭ। ଜୀବନର ସବୁ ଦୁଃଖ ଭୁଲି ବଡ଼ ଝିଅ କମଳିନୀକୁ ଧରି ବାହାରିଥିଲେ ପୁରୀ କାଳିଆ ସାଆନ୍ତକୁ ଦର୍ଶନ ପାଇଁ। ବଡ଼ଦାଣ୍ଡରେ ପହଞ୍ଚିବା ପରେ ଖୁସିରେ ନାଚି ଉଠିଥିଲେ। ଆଗରେ ଝିଅକୁ ରଖି ପଛେ ପଛେ ଚାଲିଥିଲେ ଅନ୍ନପୂର୍ଣ୍ଣା। ରଥଯାତ୍ରା ସମୟ ଥିବାରୁ ଅସମ୍ଭାଳ ଭିଡ଼ ଥିଲା, ଆଉ ଟ୍ରାଫିକ୍ ଜାମ୍ରେ ଫସି ଯାଇଥିଲେ ମା ଝିଅ। ଭିଡ଼ ଥମିଲା ବେଳକୁ ଆଉ କମଳିନୀକୁ ପାଇନଥିଲେ ଅନ୍ନପୂର୍ଣ୍ଣା। ତାଙ୍କ ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ବହୁ କଷ୍ଟରେ ନିଜକୁ ସମ୍ଭାଳି ଝିଅକୁ ଖୋଜିଥିଲେ। ହେଲେ ନ ପାଇବାରୁ ସିଂହଦ୍ୱାର ଥାନା, ଟାଉନ ଥାନା ଓ ସମୁଦ୍ରକୂଳ ଥାନାରେ ଅଭିଯୋଗ କରିଥିଲେ। କାଳିଆ ପାଖରେ ଗୁହାରି ବି କରିଥିଲେ, କାଳିଆ ମୋ ଝିଅକୁ ମୋତେ ଫେରେଇ ଦେ। ହେଲେ ଆଜି ଯାଏ ଝିଅର ପତ୍ତା ମିଳିନି। ୬ ବର୍ଷରୁ ଅଧିକ ହେବ ଝିଅ ପାଇଁ ଗୁମୁରି ଗୁମୁରି କାନ୍ଦୁଛି ମା ମନ। ବେଳେବେଳେ ଜଗା ଉପରେ ଭାରି ଅଭିମାନ ବି ଆସୁଛି। କାନ୍ଦି କାନ୍ଦି କହୁଛନ୍ତି, ଜଗା ତୁ ଯଦି ମୋ ଝିଅକୁ ଖୋଜି ଆଣିବୁ, ମୁଁ ପୁଣି ତୋ ଦର୍ଶନ କରିବାକୁ ଯିବି।
ବୁଢ଼ୀ ଆଜି ୬ ବର୍ଷ ହେଲାଣି ପରେ ଯାଇଥିଲା ପୁରୀ ଝିଅକୁ ସୁନାର ବେଶ ଦେଖିବା ପାଇଁ। ସେଇ ଭିଡ଼ ଭିତରେ ଝିଅ କୁଆଡ଼େ ପଳେଇ ଯାଇଛି। ସେ ଝିଅଟି ମଧ୍ୟ ସକ୍ଷମ ନାହିଁ, ମାନସିକ ବିକୃତତା ଅଛି, କିନ୍ତୁ ସବୁବେଳେ ବାଉଳି ଚାଉଳି ହେଉଛି ଘର ଭିତରେ। ଦୁଃଖୀ ମଣିଷଟେ, ୬୫ ବର୍ଷରୁ ଅଧିକା ହେଲାଣି, ହାଡ଼ ଗୋଡ଼ ଭାଙ୍ଗି ଯାଇଛି। ଏବେ ଚିକିତ୍ସାରୁ ଉଠିଛନ୍ତି, ମାସେ ହେବ, ଠୁକୁର ଠୁକୁର କରି ଚାଲୁଛନ୍ତି, ଚଳୁଛନ୍ତି। ସେ ଭତ୍ତା ପଇସା ଆଉ ଏବଂ ତାର ଯେଉଁ ଚାଉଳ ମିଳୁଛି, ତାଙ୍କର ଯେଉଁ ଘର ପାଖରେ ଅଛନ୍ତି ଯେଉଁମାନେ, ସେଇମାନେ ରୋଷେଇ କରି ଦେଉଛନ୍ତି ୨ ମୁଠା ୨ ଓଳି। ଆମେ ଏଇ ଗଣମାଧ୍ୟମ ସମସ୍ତଙ୍କୁ ମୋର ଅନୁରୋଧ, ପ୍ରଶାସନ ମୋର ଅନୁରୋଧ, ଯେହେତୁ ୬୫ ବର୍ଷରୁ ଉର୍ଦ୍ଧ୍ୱ ସ୍ତ୍ରୀ ଲୋକଟି ଏକଲା ରହୁଛି, କେହି ନାହାନ୍ତି ତାର, ତ ପ୍ରଶାସନ ତାଙ୍କ ପାଇଁ କିଛି ଯେମିତି ବ୍ୟବସ୍ଥା କରନ୍ତୁ ଝିଅଟି ଆସିବାର। ଆଉ ସମସ୍ତେ ମୋର ଏଇ ବି ସମାଜସେବୀ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଏଇ ଖବରଟି ବି ପ୍ରସାର ପ୍ରସାରଣ କରନ୍ତୁ, ଦୁଃଖୀ ବୁଢ଼ୀ ମାଆଟି ତା ଛୁଆଟି ଯେମିତି ଫେରି ପାଇବ।
ଆଉ ଜଗା ଉପରେ ମୋର ବିଶ୍ୱାସ, ଜଗନ୍ନାଥଙ୍କ ଉପରେ, ଯେ ଭଗବାନ କରନ୍ତୁ ସେ ଝିଅଟି ବହୁତ ଭଲରେ ଓ ସୁସ୍ଥ ଅବସ୍ଥାରେ ଫେରୁ ମଧ୍ୟ।
ସମୟ ଚକ୍ର ଗଡ଼ି ଗଡ଼ି ଚାଲିଛି, ହେଲେ ଯେଉଁଠି ସେଇଠି ଥମ୍ ହୋଇଯାଇଛି ଅନ୍ନପୂର୍ଣ୍ଣାଙ୍କ ଜୀବନ। ଏତେ ବଡ଼ ଅଘଟଣ ବଡ଼ଦାଣ୍ଡରେ ଘଟିଗଲା, ଶେଷ ସାହାରା ଥିବା ଝିଅ ଚାଲିଗଲା, ତଥାପି ଜଗା ଉପରେ ରାଗି ନାହାନ୍ତି ଅନ୍ନପୂର୍ଣ୍ଣା। ଆଜି ବି ଅପେକ୍ଷା କରିଛନ୍ତି ଜଗା ନିଶ୍ଚୟ ତାଙ୍କ ଡାକ ଶୁଣିବ। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରମ ନ୍ୟୁଜ୍ 7 ଡିଜିଟାଲ।